ଭଲ ଡ୍ରେସ୍ ଖଣ୍ଡେ ପିନ୍ଧ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଆଜି ହେଲା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସକାଳୁ ଉଠି ଗାଧୋଇ ପାଧେଇ ମୋର ସବୁ କାମ ସରିଲାଣି। ବର୍ଷାଟା ହେଉଛି ଝିପି ଝିପି ଟିକେ ଟିକେ। ଲୁଗାପଟା ଗୁଡ଼ା ଜମା ଶୁଖୁନି, ସେଥିପାଇଁ ମୁଁ ଏବେ ବର୍ଷା ନାହିଁ, ମୁଁ କହିଲି ମୁଁ ଯାଏ ଲୁଗା ଗୁଡ଼ା ଶୁଖେଇ ଦେଇକି ଆସେ, ତାପରେ ଠାକୁର ପୂଜା କରିମି। ପୂଜା ସାରିକି ଗଲା ବେଳକୁ ଶୁଖୁନି ଲୁଗାପଟା ଗୁଡ଼ା, ବର୍ଷା ହେଉଛି। ତୋଳି ଟିକେ ଶୁଖେଇ ଦେଲା ବେଳକୁ ବର୍ଷା ପକାଉଛି, ଫେର ତାକୁ ତୋଳିକି ନେଇ ଫେର ପକେଇଲା ବେଳକୁ ଫେର ଏଇଭଳିଆ ହେଉଛି। ଜମା ଲୁଗାପଟା ଗୁଡ଼ା ଶୁଖୁନି, ସେଥିପାଇଁ ଯାଉଛି ମୁଁ କହିଲି ଶୁଖେଇ ଦେଇକି ଆସେ, ତାପରେ ପୂଜା କରିବି। ଆସନ୍ତୁ ଦେଖିବା ଦିନମାନ କ'ଣ ହେଉଛି। ମୁଁ କପଡ଼ା ଲତା ଗୁଡ଼ା ଶୁଖେଇ ସାରେ, ଆପଣମାନଙ୍କ ସହିତ କଥା ହେଉଛି, ଠାକୁର ପୂଜା କରିବି। ଠିକ୍ ଅଛି। କପଡ଼ା ଲତା ଶୁଖା ସରିଗଲା ମୋର, ଘରୁ ଯାଉଛି ଠାକୁର ପୂଜା କରିମି। ସେପରେ ବିଲୁ କାମ କରିବା ପାଇଁ ଯାଇଛନ୍ତି ଦୁଇଟା ଲୋକ, ସିଏ ଆସିଲେ ଖାଇବେ। ମମି କ'ଣ ଡାଲମା ଫାଲମା ସିଝେଇ ସାରିଲାଣି, ଆଉ ମୁଁ ପୂଜା ସାରିକି ତାକୁ ବଘାରିମି। ଆଉ ପିଠା ହେବ କି ରୁଟି ହେବ ମୁଁ ଜାଣିନି କ'ଣ ହେବ। ସେମାନେ ଆସିବେ ଖାଇବେ। 9ଟା ବାଜିବ ମାନେ ସେମାନେ ପଳେଇ ଆସିବେ। ତଥାପି 8:30 ହେଇଗଲାଣି। ଚାଲନ୍ତୁ, ମୁଁ ପୂଜା ସାରିକି ଡାଲମା ବଘାରି ସାରେ, ଆପଣ ଡାଲମା ବଘାରେ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତ ଅଛନ୍ତି ଆଉ କଣ୍ଟିନ୍ୟୁ। ଠିକ୍ ଅଛି। ପୂଜା ସରିଗଲା, ମୁଁ ଏବେ ଯାଉଛି ଚଉରା ପାଖକୁ। ଘର ଠାକୁର ପୂଜା ସରିଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ବର୍ଷା ହେଉଛି, କିଛି ଲୁଗାପଟା ଶୁଖେଇ ହେଉନି। ଟିକେ ଶୁଖେଇଲା ବେଳକୁ ଓଦା ହେଇଯାଉଛି। ଆଉ ହେଇ ଶୁଖେଇ ଦେଇକି ଯାଇଥିଲି, ଆପଣ ଜାଣିଥିବେ, ଯାଇକି ଠାକୁର ପୂଜା କରିଛି, ଠାକୁର ପୂଜା ସରିଛି ମୋର, ହେଇ ବର୍ଷା ପକେଇଲା, ଲୁଗାପଟା ତୋଳିବାକୁ ଆଇଲି। କ'ଣ କରିବି, ଏଇଭଳିଆ ବର୍ଷାଟା ଲାଗି ରହିଛି, ଭଲସେ ହେଉନି ବର୍ଷା। ବିଲରେ ଆମ ଚାଷ ହେଇପାରିଲାନି, ଝିପି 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 ଚାଲିଛି ବର୍ଷା। ମମି ଡାଲମା ବଘାରି ଦେଇକି ଯାଇଛି, ସେମାନେ ଆସିକି ବସିଲେଣି। ମୁଁ ଯାଉଛି ପିଠା କରିମି। ମମି ପଳେଇଛି, ମମି ତାର ମନ୍ଦିର ପଳେଇଛି ପୂଜା କରିବା ପାଇଁ, ଆଉ ସେ ଆସିକି ବସିଲେଣି ଖାଇବା ପାଇଁ। ମୁଁ ପିଠା କରେ, ଯୋଗାଡ଼ ଯନ୍ତ୍ର କରିକି ଚୁଲିଟା ଲଗେଇକି ତାୱା ଗରମ କରିଥାଏ। ମମି ଆସିଲେ ତାର ପିଠା କରିକି ତାଙ୍କୁ ଦେବ। ଯଦି ମମି ତାର ନ ଆସିଲା, ମୁଁ ମୋର କରିଦେବି। ଆଉ ସେମାନେ ପଳେଇ ଆସିଲେଣି ନା, ଲେଟ୍ ହେଇଯିବ ସେମାନଙ୍କର। ନେ ପାଣି ନେ। ଯୋଉ ଇଏ ପୂଜା କରିକି ଆଇଛୁ ନା?
କୋଉଠି?
ହନୁମାନ ପାଖରେ ସାରି ଦେଇଛୁ, ସାରିକି ଆଇଛୁ। ଆଉ ଏଠି ମନ୍ଦିର?
ମନ୍ଦିର ଯାଇନା।
ଯାଇନି। ପଳେଇ I. ମା ତାର ଡରିକି ଆଉ ଜୁହାର ହେଲାନି। ସେ ମା ଆଉ ଡରିକି ଆଉ ଜୁହାର ହେଲାନି, ଛିଡ଼ା ଛିଡ଼ା ଜୁହାର ହେଇ ପଇଲା। ମା ତାର ଠିଆ ଠିଆ ଜୁହାର ହେଇ ପଇଲା। ଶୀଘ୍ର ଧୋଇକି I ମୁହଁ। ଭଲସେ ଧୋଇ ପକା ମୁହଁ, ଫୁ କରିଦେ। ଭଲ ଡ୍ରେସ୍ ଖଣ୍ଡେ ପିନ୍ଧେଇ ନେଇଥାନ୍ତି। ପିନ୍ଧେଇବି ନା? ତମ ବାବା ଗାଡ଼ି ଷ୍ଟାର୍ଟ କରି ପଳେଇଲାଣି ଛକ ପର୍ଯ୍ୟନ୍ତ। ଆ ଯିବା ଆ। ଯିବୁ ନା? ମୁଁ ଯାଉଛି, ତୁ ତ ଥା, ମୁଁ ଯାଉଛି, ତ ଥାଉ। ପାନ ପାଛିଆ ପାନ କାଢୁ, ପାନ ପାଛିଆ ଦଉ, ଆଉ ପାନ ତାକୁ ଖୋଇ ପେଇକି ଆସିବ। ଆଇଆ ପାଖ ଥାଉ, ମୁଁ ଯାଉଛି।
ତାଙ୍କ
ଭଲ ଅଛି, ସ୍ପେସ୍ ଅଛି, ଜାଗା ଅଛି, ଭଲ।
ନା, ଏଇଟା ଭଲ ଅଛି, ମାନେ ଏଇଠି ରଖା ରଖି କରିବା ପାଇଁ ଭଲ ଅଛି।
ଏଇ ସବୁ ନମ୍ବରିଂ ବୋଧେ କରିଛନ୍ତି।
ହଁ, ଏତିକିରେ ଏତିକି ରହିବ, 1, 2, 3 ତାଙ୍କୁ ଲେଖିଦେଇଛନ୍ତି, ବୁଝିଲ ନା? ହଁ, 1, 2, 3 ସବୁ ଲେଖିଦେଇଛନ୍ତି। ମାନେ ଭଲ ହେଇଛି। ବେଶୀ ବି ଲୋକକୁ ଇଏ କରୁନାହାନ୍ତି, ବୁଝିଲ ନା? 10 ଜଣ ଅତି ବେଶୀରେ ବୋଧେ ଦେଇପାରିବେ। ଏପଟରେ ହେଇ ଅଛି କେତେ? 6, ସେପଟରେ 4, 10। ବୁଝିଲ, ଗୋଟେ ଦିନରେ 10 ଜଣ ଦେବେ। ଭଲ ତ ଅଛି, କ'ଣ କର।
ପିଟିପୁଟି ପଳେଇ।
ପଳେଇବା।
ପିଟିପୁଟି।
ଚାଲ।
କେତେ ବାଟ ପିଟିପୁର? ପଚାଶ।
ସେଗୁଡ଼ା କ'ଣ ତାଙ୍କ ଥୁଆ ହେଇଛି। ଟେଣ୍ଟ।
ଏପଟେ ଫିଟିପୁର ରାସ୍ତା ଅଛି ନା? କେତେ କିଲୋମିଟର ହବ? ଇଏ 2.5 କିଲୋମିଟର। ଆମେ କାହିଁ ଏପଟେ ନ ଯିବା? ଏପଟେ ବହୁତ ବାଟ ବୁଲିବାକୁ ପଡ଼ିବ।
ଆମେ ଏଇପଟେ ଦେଇ ପଳେଇବା, ଯୋଉପଟେ ଦେଇକି ଆଇଥିଲ ଆଉ। ସରିଗଲା ନା? ଭଲ ହେଇଛି ଏଠି, କିଛି ଅସୁବିଧା ନାହିଁ। ଦେଇଦେବା ଏଇଠି 10 ଜଣ ଲୋକ। ସେଠି ତ ବାଡ଼ିଆ ପିଡ଼ିଆ ବେଶୀ ଲାଗୁଛନ୍ତି, ସେଠି ସୁବିଧା ନାହିଁ କିଛି। ଏ ଆମ ସେଠି ଯେଉଁ, ହଁ, ଆମ ସେଠି କିଛି ସୁବିଧା ନାହିଁ। ସେ କୁକୁର ଦେଖ, ସେ ବୋତଲରେ କେମିତି ଖେଳୁଛି, ବୋତଲ ଟିକେ। ହଁ, ନାସନା ମାସନା ନାହିଁ ସେଠି ତ ଭାରି ଅପରିଷ୍କାର। ଗାଁ ଭିତରେ ଭଲ।
ମୁଁ ଇଏ କ'ଣ ମେସେଜ ଆସିବା କଥା କି ନ ଧନ୍ଦା ପଡୁନି।
କୋଉଠି ହେଇଛି ନା?
ହେଇଛି, ହେଇଛି। ସେପଟେ କୋଉ?
ଏ ମୁଁ ଆମର ସେ କ'ଣ ସେ
ନରହରିପୁର, ନରହରିପୁର।
ନରହରିପୁର କୋଉଟା ଏଠି ତ ଅଛି ଆପଣ।
ଦଧିବା।
ହଁ, ସେ ଆଗରେ ପଛେ ଏଠି ନେଇଯିବେ ନା, ନହେଲେ ପାଇ ହବ ନା ଦଉଛନ୍ତି।
ଖୋଳିବ ନା?
ସବୁବେଳେ ଏଇ ଛୋଟ ରହିଲେ ସବୁ
ପିଇବୁ ନା? ପିଇବାନି, ପିଇବାନି, ପିଇବାନି।
ନା କି ମୁଁ ତ କହୁଛି।
ଖାଲି କହୁଛି ନାଙ୍କ ଠାକୁର ଅଛି, କାଇଁ ଦେଖୁଛୁ?
ସେଇଥିପାଇଁ ଖୋଲି ମୋ କଥା ଲମ୍ବା କରି।
ସେ ପିଇବ, ସେ ଥଣ୍ଡା ଥଣ୍ଡା ହଉଛି, କିନ୍ତୁ ଥଣ୍ଡା ପିଇବନି।
ଆଉ ରସୁଣ 20 ଟଙ୍କା, ରସୁଣ 100 ପାଇଲ ନା? ମିଳିବ ଗୋଳା ହେଇଛି।
ଏଇ ସେ ତଳେ ଅଛି।
ଏଇ ସେଠି।
ନା, ହେଇବେ ତଳେ।
ବାପଲା ବାପଲା, ଆସିକି ଆମେ ପହଞ୍ଚିଗଲୁ। ଯାଇଥିଲୁ ବୁଲି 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 ଆଇନୁ, କେତେଟା ଜାଗା ବୁଲିକି ଆଇନୁ।
କୁଆଡ଼େ ଯାଇଥିଲ କି ବେ?
ଆମେ ଯାଇଥିଲୁ ନରହରିପୁର, ମନ୍ଦାରଖଣ୍ଡ, ଉତ୍ତଙ୍ଗରା।
ସବୁଆଡ଼େ ବୁଲି ସବୁ ସୋସାଇଟି ବୁଲୁଛ ବୋଧେ?
ସବୁ ସୋସାଇଟି ବୁଲି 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 ଆଇନୁ।
କାଗଜ ହେଲା ନା? ତମ ବହି ହେଲା ନା?
କୋଉ ବହି?
ନିଜ ନାଁରେ।
ଧାନ?
ହଁ, ହେଇଗଲା ନା?
ତୋ ନାଁରେ ହେନେ ହବ, ମୋ ନାଁରେ ହେନେ ହବ।
ତୋ ନାଁରେ ଗୋଟେ କରିଦେଲି।
ମୋ ନାଁରେ ହବ ପା ନରହରିପୁର।
ନରହରିପୁର ସେଠି ତା ନାଁରେ କରିବ, ତା ତୋର ଏଠି ମନ୍ଦାର ଖଣ୍ଡ କରିଦବ।
ମନ୍ଦାର ଖଣ୍ଡ ତାର ହବ।
ଆଉ କିଛି କହିଲେ କି? ହଁ, ଯାହା ନାଁରେ ହେଲେ ହବ।
ଆଉ ଦିଟା ଖୋଲିଦବ, ସରିଲା। ତମେ ଆଉ କାହା ବହିରେ
ହାତ ମାରେ ନା, ଅଠା ହାତ ମାରେ ନା ମୁହଁରେ। ନା, ସେଠି କିନ୍ତୁ ଭଲ। ନରହରିପୁରେ ବେଶୀ ଲୋକ ନାହିଁ ତ, ନମ୍ବରିଂ କରିଦେଇଛନ୍ତି, ଗାର ଟାଣି ଦେଇଛନ୍ତି, ତାରି ଭିତରେ ଧାନ ରଖିବ, କଣ୍ଟା ଲାଗିବ ତମେ।
ବୁଲି ଯାଇଛି ଯୋଉଠି ଧାନ।
ନା, ତାଙ୍କର ଇଏ କରିଦେଇଛନ୍ତି ଆଉ ଏଇ ଯୋଉ ଗାର ଟାଣି ଦେଇଛନ୍ତି।
ହଁ, କଣ କହିଲେ?
କ'ଣ?
କିଛି ଅସୁବିଧା ନାହିଁ?
ଅସୁବିଧା କ'ଣ? ପକେଇବେ ଏଇଲେ ଗଳି ପଇଲା ଉଠ।
ଆଉ ତମ ନମ୍ବର?
ଆମେ ଯାଇଥିଲୁ ଧାନ ଫର୍ମ ପକେଇବା ପାଇଁ।
ଧାନ ଫର୍ମ ପାଇଁ ଯାଇଥିଲୁ, ଧାନ ଫର୍ମ ନେଇକି ଆଇଲୁ, ଫିଲ୍ଅପ୍ କରିକି କାଲି ପଡ଼ିବ, କାଲି ଲାଷ୍ଟ ଡେଟ୍। ଆଉ ପକେଇମୁ ନ ପକେଇମୁ ଏଇଭଳିଆ ହେଇ ହେଇକି ଗୋଟେ ଜାଗାରେ ପକେଇ ଦେଇଥିଲୁ, ଆଉ ଗୋଟେ ଜାଗାରେ ପଡ଼ିବ ନ ପଡ଼ିବ ଏଇଭଳିଆ ଏକ ରହିଥିଲୁ। ଯିଏ ଆମ ଧାନ ନିଏ ସେ ଆଜି ଫୋନ୍ କରିଥିଲା, କହିଲା କାହିଁକି ପକେଇନା ଫର୍ମ, ପକେଇ ଦେଇଥା, ଦେଖିବା କ'ଣ ହେଉଛି। ଆଉ ସେଥିପାଇଁ ସେଠି ଯାଇଥିଲୁ, ବୁଝିକି ଆଇନୁ, ମୋ ନାଁରେ ଫର୍ମ ପଡ଼ିବ। ଆଉ ମୁଁ ଫର୍ମଟା ପକେଇ ଦେଇଥିଲି ଧାନ ଫର୍ମ, ମମି ତାର ଗୋଟେ ଜାଗା ଦେଇଦେବ, ମୁଁ ଗୋଟେ ଜାଗା ଧାନ ଦେଇଦେମି। ଆଉ ହେଲା ଛି, ଗଗ ଜୋତା ପିନ୍ଧି ମୋ ଉପରକୁ ଯିବୁ। ଆଉ ଏଇଆ ଆଉ କ'ଣ, ଚାଲ ଯିବା, ଚାଲ ଚାଲ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆମେ ଯାଇଥିଲୁ ସୋସାଇଟି ଅଫିସ୍, ଧାନ ଫର୍ମ ପଡ଼ୁଛି। ଆମର ଗୋଟେ ସୋସାଇଟି ଅଫିସରେ ଧାନ ଫର୍ମ ପଡ଼ିଯାଇଛି। ଆମ ଦୁଇ ଆଡ଼େ ଜମି ଅଛି, ସେଥିପାଇଁ ଗୋଟେ ଜାଗା ସୋସାଇଟି ଅଫିସରେ ଧାନ ଫର୍ମ ପଡ଼ିଯାଇଛି, ଆଉ ଗୋଟେ ସୋସାଇଟି ଅଫିସରେ ଧାନ ଫର୍ମ ପଡ଼ିନଥିଲା, ବାପା ପକାଉନଥିଲେ। ତେଣୁ ମୁଁ କହିଲି ପକେଇ ଦିଅ, ଦେଖିବା ଯାହା ହେବ ହେବ, ଯେମିତି ହେଲେ ଦେଇଦେବା, ଆଉ କ'ଣ କରିବା। ଆଉ ଧାନ ଗୁଡ଼ା ବେପାରୀ ଦେଇଦେବା ନା। ସେ ସୋସାଇଟି ଅଫିସରେ ଯାଇଥିଲୁ ଆମେ ଫର୍ମ ପକାଇବା ପାଇଁ। ଫାର୍ଷ୍ଟ ଟାଇମ୍ ଆମେ ସେ ଜାଗାରେ ଫର୍ମ ପକାଇଲୁ, ଆଗରୁ ଆମର ପଡ଼ୁନଥିଲା, ଗୋଟେ ଜାଗାରେ ସବୁ ଫର୍ମ ପଡ଼ିଯାଉଥିଲା। ଏଥର ହେଇଯାଇଛି ଦୁଇ ଜାଗାରେ ଫର୍ମ ପକାଇବାକୁ ପଡ଼ୁଛି। ଏ ଜମି ଏପଟେ ଫର୍ମ ପଡ଼ିବ, ସେ ଜମି ସେପଟେ ଫର୍ମ ପଡ଼ିବ। ସେଥିପାଇଁ ଦେଇକି ସେଠି ଯାଇଥିଲୁ ଫର୍ମ ପକାଇବା ପାଇଁ। ଆୟୁଷକୁ ବି ନେଇକି ଯାଇଥିଲି, ଲଗେଇଲା। ଆଉ ଆସିଲା ପରେ ଆଉ କିଛି ବି ମୁଁ ଭିଡ଼ିଓ କରିପାରିନାହିଁ, କାରଣ ଟାଇମ୍ ହେଲାନି, ଶୋଇପଡ଼ିଥିଲି। ଫେର ଶୋଇକି ଉଠିକି ଦୋକାନ ଆସିଛି। ଦୋକାନ ଆଜି ଏକୁଟିଆ ଆସିଛି, ତାକୁ ନେଇକି ଆସିନି। ବର୍ଷା ଝିପି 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 ଟିକେ ଟିକେ ପକାଉଛି, କାମ ଗୁଡ଼ା ରହିଗଲାଣି, ମୋତେ ଫେର ପଳେଇବାକୁ ହେବ 6-7 ବେଳକୁ। ସେଠିକି ପଳେଇଲେ ଆଉ କିଛି କାମ କରିହେବନି, ଯେଉଁଥିପାଇଁ ମୋତେ ସବୁ କାମ ସାରିକି ତାଙ୍କୁ ସବୁ ଦେଇକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ପଳେଇ ଆସିଲି। ଟିକେ ଟିକେ ବର୍ଷା ପକାଉଛି, ପଳେଇ ଆସିଲି। ମୁଁ ଯାଏ, କିଛି ତ କାମ ହେଇଯିବ, କିଛି କାମ ହେଇଯିବ ବି। ସୂତା ଫଲ୍ସ ଫଲ୍ସ ନାହିଁ, ତାକୁ ସବୁ ନେଇ ଘରେ ବି କାମ କରିବି, ଆଉ ସେଥିପାଇଁ ପଳେଇ ଆସିଲି। ଆଉ ଦୋକାନୀ ଆସିକି ଏଇ କାମ ବି କରୁଛି। ଆଉ ମୁଁ ଘରକୁ ଯାଏ, କେତେ ସମୟ ହେଲା କାମ କରିବି, ନହେଲେ ନାହିଁ, ଦେଖିବା କ'ଣ ହେଉଛି। କିନ୍ତୁ ସୂତା ଫଲ୍ସ ନେଇ ରଖିଦେଲେ ଘରେ ଯେତିକି ଯାହା କାମ ଅଛି କିଛି କିଛି କାମ ହେଇଯିବ। ଏ ବର୍ଷା ହେଉଛି, ବେଳେ ଆସି ହେଉଛି, ବେଳେ ଆସି ହେଉନି। ଆଉ ଏତେ କଥା, ଆଉ କ'ଣ କହିବି? ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ ବ୍ଲଗ୍ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ତ କରୁଛନ୍ତି, ଆଉ କ'ଣ କହିବି? ଆସ ଦେଖିବା କ'ଣ ହେଉଛି। କୁଆଡ଼େ ହେଲା ଫେର ବଲ?
ପଳେଇଲା ବୋଧେ।
କୁଆଡ଼େ କି ବଲ ଆଣିছে ତାର ଖାଲି ବଢି ଯାଉଛି।
କବାଟ ବନ୍ଦ କରି ଖେଳ।
ସେ ବଲ ଯେତିକି ସମୟ ଆସୁନି ତାର ଅଧିକ ସମୟ। ଏଇ କୁଆଡ଼େ ଗଲାଣି, ଏଇ କୁଆଡ଼େ ଗଲାଣି ସେ ବଲ? କି ବଲ ଗୋଟେ ଆଣିଛନ୍ତି, ସେ ବ୍ରହ୍ମାଣ୍ଡ ବୁଲୁଛି ସେ ବଲ। ଦେଖୁନ।
କଣ ହେଲା?
ଖାଲି ଆଣି ସେ ବଲ୍ ଟିକେ ଫ୍ୟାନକୁ ପକେଇ ଦଉଛି, ଫ୍ୟାନ ପକାନା।
ମୁଁ କହିଲି
ଫ୍ୟାନ ପକାନା, କାଟି ଫ୍ୟାନ।
ମୁଁ ତ ବେଗ ଥୋଇକି ଗୋଟେ ଭେନିଟି ନେଇକି ପଳେଇଲା।
ଏଇଠି ପକା।
ଛତୁ କିଏ ଲାଗିବ?
ମାନେ ଥୋଇଦେଲା ଭେନିଟି ବେଗ ଥୋଇଦେଇକି ଭେନିଟି ନେଇକି ଗଲା।
ଛତୁ। କପଡ଼ା କାଟିବ।
ତ ବାପା
ଯାଉଛି।
ଇଏ ବା ଆଣିବ।
ନା, ମୁଁ ଯାଉଛି।
ନଜର ଦେଲି କୋଉଠି କଂସା ତଳ ମାଣ୍ଡିଆ।
ସେ ତଳେ ଖେଳେ।
ଚେକନି ଦେଖିଲା ଆଇଲା ନାନୀ, ଏ ଫୁଟା ନାହିଁ, ଫୁଟା ଯୋଉ ଜକା ହେଇଛି, ସେଇଠି ପୁରେଇଲା। ମାନେ ମୁଁ ମୋଟରୁ ଖାଇନି, ମତେ ଭାଇ ଭାଇ ପୁଣିଆ ମତେ ପୁରେଇଲେ, ମୁଁ ତ ସବୁ ଖାଇଦେବି।
କିଏ କିଣି ଦେଇଛି ଲୋ? ଅଜି କିଣି ଦେଇଛି।
ଆରେ ମୁଁ ତ ସବୁ ଦେଇଦେଲି, ପିମ୍ପୁଡ଼ି ଖାଏ ହେଲା। ପାଠ ପଢୁଛୁ ନା ମୁଁ କଲ ଦେ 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 ମତେ ଦେ।
ପାଇଲୁ?
ସ୍ୱର ଖାଇଲୁ ନା?
ପାଇଲୁ? ସେ ଅଜି ଯୋଉ ବଲ୍ ଆଣିଛନ୍ତି ସେ ପାଇବେନି। ଗୋଟେ ବଲ୍ ଆଣିଛନ୍ତି ନା? ମୋର ଏଠି ଛତୁ ତରକାରୀ ହେଉଛି। ଛତୁ ତରକାରୀ ହେଇଗଲାଣି। ମମି ରୁଟି ବେଲୁଛି। ରୁଟି ବେଲିଲୁଣି ନା? ବେଲିଲୁଣି ନା? ମା ଶୋଇଛି, ମୁଁ ତରକାରୀ କରୁଛି, ମମି ରୁଟି କରୁଛି। ବାବା ମୁଣ୍ଡ ବିନ୍ଧୁଛି କିଲୋ? ଆଁ, ବାପା ମୁଣ୍ଡ ବିନ୍ଧୁଛି କି? ଆଉ ସେ ଯୋଉ ଇଏ ବାହାରିଛି, କ'ଣ ଗୋଟେ ଫୁଲି ଯାଇଛି, ଗୁଡ଼ ପାଣି ଧୋଇଲାନି କି? ଇଏ କୁଆଡ଼େ ଗଲା ତାୱା? ରୁଟି ହବ।
ଆମର ଏବେ ରୁଟି ହେବ, ରୁଟି ତରକାରୀ ହେବ, ଆମେ ଖାଇନେବି। ମୁଁ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।